ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. Friends, ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଭାବିଲି ମୁଁ ଆଜି ଆପଣମାନଙ୍କ ସହିତ କିଛି ଜିନିଷ ସେୟାର କରିବି, ଯେଉଁଟାକି ମୁଁ କିଣିଥିଲି ସବୁ। ଯେହେତୁ ଜାଣିଛନ୍ତି ଘରେ ଗୋଟେ ଅକେଜନ୍ ଅଛି, ଯିବା ପାଇଁ ଆମର ପ୍ରିପେୟାର ଥିଲୁ, ତ ମୁଁ ସବୁ କ'ଣ କ'ଣ କିଣିଥିଲି, ତ ସେଇ ଜିନିଷ ଗୁଡ଼ାକ ସେୟାର କରିବି ଆପଣମାନଙ୍କ ସହିତ। ଆଉ ତ ଆହୁରି ବି ବହୁତ କିଛି ଜିନିଷ ଅଛି କିଣା ହେଇନି, ଯେହେତୁ ମାନେ ଯିବା କେବେ ଫାଇନାଲ୍ ହେଇନି, ତ ସେଥିପାଇଁ ଆମେ କିଣିନୁ। ଯେତିକି ଯାହା ଜିନିଷ ମୁଁ କିଣିଥିଲି ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆଉ ଯାହା ଆଗକୁ କିଣା ହେବ ସେଇଟା ବି ଆପଣମାନଙ୍କୁ ଦେବି। ତ ଆପଣମାନେ ନିହାତି ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୋତେ କେଉଁ ଜିନିଷଟା ଭଲ ଲାଗୁଛି ଆପଣଙ୍କୁ ମୋତେ ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଦେଖିବା ମୁଁ କ'ଣ କ'ଣ ସବୁ ଆଣିଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଚାଲନ୍ତୁ ଯିବା, ଆଗ ଚୁଡ଼ିରୁ ଷ୍ଟାର୍ଟ କରିବା। ମାନେ କେଉଁ କେଉଁ ଚୁଡ଼ି ସବୁ ଆଣିଛି ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ନିହାତି ମୋତେ କହିବେ କେଉଁ ଚୁଡ଼ି ଗୁଡ଼ାକ ଭଲ ଲାଗୁଛି। ତ ଚାଲନ୍ତୁ ଯିବା, ଚୁଡ଼ି ଗୁଡ଼ାକ ଦେଖିବା। ମୁଁ ଆପଣମାନଙ୍କୁ ଚୁଡ଼ି ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ଦେଖିପାରୁଛନ୍ତି ନା? ଦେଖନ୍ତୁ ଏଇ ଚୁଡ଼ିଟା, ଦେଖନ୍ତୁ କେମିତି ଲାଗୁଛି। ଏଇ ଚୁଡ଼ିଟା ଭଲ ଲାଗୁଛି ନା? ଆଠ ପଟ ଚୁଡ଼ି ଏଇଟା, ଆଠ ପଟିଆ ଚୁଡ଼ି ଏଇଟା। ଆକ୍ଚୁଆଲି ଏଇ ଚୁଡ଼ିଟା ମୋତେ ତ ବହୁତ ଭଲ ଲାଗୁଛି, ମୁଁ ସେଥିପାଇଁ ଆଣିଥିଲି। ଏଇଟା ଆକ୍ଚୁଆଲି ମୁଁ ମୋ ନଣନ୍ଦଙ୍କ ପାଇଁ ଚୁଡ଼ିଟା ଆଣିଛି। ଦେଖିପାରୁଥିବେ ଏଇ ଚୁଡ଼ିଟା। ତ ଏଇଟା ଛୋଟ ସାଇଜ୍ ଚୁଡ଼ିଟା ନା, ତ ମୋ ହାତରେ ଯିବନି, ନହେଲେ ହାତରେ ପିନ୍ଧିକି ଆପଣମାନଙ୍କୁ ଦେଖିଥାନ୍ତେ। ଏଇଟା ମୋ ନଣନ୍ଦ ପାଇଁ ଆଣିଛି ଏଇ ଚୁଡ଼ିଟି। ତାପରେ ନେକ୍ସଟ ମୁଁ ଦେଖାଉଛି ଆପଣମାନଙ୍କୁ। ମୋତେ ଖାଲି କହିବେ କେମିତି ଲାଗୁଛି ଚୁଡ଼ି ଗୁଡ଼ାକ। ମୋର ପସନ୍ଦ ତ ମୁଁ ସେଇଟା ଆଣିଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଚୁଡ଼ି ଦେଖିପାରୁଥିବେ, ମିରର, ପୁରା ମିରର ଫିଟିଂଟା। ଏଇଟା ଆଠ ପଟ ଚୁଡ଼ି। ଏଇଟା ଆକ୍ଚୁଆଲି ମିରର ଫିଟିଂ ଅଛି ନା, ତ ଯେଉଁ ଚୁଡ଼ି ସହିତ ଗୋଲ୍ଡେନ୍ କଲର୍ ବି ଅଛି, ଯେଉଁ ଚୁଡ଼ି ସହିତ ମ୍ୟାଚିଂ କରି ପିନ୍ଧିବେ ଭଲ ଲାଗିବ। ତ ଏମିତିଆ ଚୁଡ଼ି ମୁଁ ଆଗରୁ ବି ୟୁଜ୍ କରିଥିଲି, ମୋତେ ବହୁତ ଭଲ ଲାଗେ। ତ ଏଇଭଳିଆ ଚୁଡ଼ି ଆଣିଛି, ଆଠ ପଟ ଏଇଟା ଅଛି। ଆକ୍ଚୁଆଲି ମୋର ବୋଉଙ୍କ ପାଇଁ ଏଥିରୁ କିଛି ଦେଇଦେବି ଚାରିପଟ, ମୁଁ ଚାରିପଟ ରଖିବି, କାରଣ ମୋ ବୋଉର ମୋର ହାତର ସାଇଜ୍ଟା ଏକା ପୁରା। ଦେଖନ୍ତୁ ଚୁଡ଼ିଟା କେତେ ବଢ଼ିଆ ଲାଗୁଛି ନା? ବହୁତ ବଢ଼ିଆ ଲାଗୁଛି ଚୁଡ଼ି। ଯେଉଁ ଚୁଡ଼ି ସହିତ ମ୍ୟାଚିଂ କରିକି ପିନ୍ଧିପାରିବେ ଆଗରେ ପଛରେ, ଦେଖିପାରୁଥିବେ। ତ ଚାଲନ୍ତୁ ନେକ୍ସଟ ଦେଖାଉଛି ଆପଣମାନଙ୍କୁ। ଏଇ ଚୁଡ଼ିଟା ଦେଖନ୍ତୁ, ଏଇ ଚୁଡ଼ିଟା ଗୋଟେ ଦେଖିପାରୁଥିବେ ନା? ଏଇ ଚୁଡ଼ିଟା ଏଇଟା ଗୋଲ୍ଡେନ୍ କଲର୍ ଅଛି, ଏଇଟା ବି ଟିକେ ଟିକେ ମିରର ଫିଟିଂ। ଏଇଟା ଆକ୍ଚୁଆଲି ଚାରିପଟିଆ ଏମିତି। ଏଇ ଚୁଡ଼ିଟା ମୋ ହଜବେଣ୍ଡଙ୍କର ପସନ୍ଦ, ମୋ ହଜବେଣ୍ଡକୁ ଭଲ ଲାଗିଲା ତ କହିଲେ ଏଇଟା ନେଇଯାଅ ବୋଲି। ଏଇଟା ମୋ ପାଇଁ ଆଣିଛି, ଦେଖିପାରୁଥିବେ। ଆକ୍ଚୁଆଲି ଏମିତି ସବୁ ସେଟ୍ କରିକି ପିନ୍ଧିବା ପାଇଁ। ଦେଖିପାରୁଥିବେ ଚୁଡ଼ିଟା କେତେ ବଢ଼ିଆ ଲାଗୁଛି, ଆଉ ମୋତେ ନିହାତି କମେଣ୍ଟରେ ଜଣେଇବେ ଏଇ ଚୁଡ଼ି। ତ ଫ୍ରେଣ୍ଡସ୍, ମୋର ତ ଚୁଡ଼ି ବହୁତ ସାରା ଚୁଡ଼ି ଅଛି ଘରେ, ଯେଉଁଟାକି ମୁଁ ଚୁଡ଼ି କଲେକ୍ସନ୍ ଆପଣମାନଙ୍କୁ କେବେ ଦେବି, ଆପଣମାନେ ଦେଖିବେ। କିନ୍ତୁ ଯେହେତୁ ଏଇଠି ମୁଁ ଖାଲି ଯେତିକି ଏବେ କିଣିଛି ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି, ଆଉ ବାକି ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣେଇବେ କେମିତି ଲାଗୁଛି। ତ ଏଇଟା ଦେଖନ୍ତୁ ଗୋଟେ ଚୁଡ଼ି ଦେଖିପାରୁଥିବେ। ଏଇଟା ଦେଖନ୍ତୁ, ଏଇଟା ତ ସମସ୍ତେ ଏମିତି ତ ଚୁଡ଼ି ଜାଣିଛନ୍ତି। ଏଇ ଚୁଡ଼ି ଦେଖନ୍ତୁ, କ୍ୟାମେରାକୁ କେତେ ଗ୍ଲେଜିଂ କରୁଛି ଏ ଚୁଡ଼ିଟା ନା, ମୋତେ ବହୁତ ପସନ୍ଦ ଏଇ ଚୁଡ଼ିଟା। ଏ ଚୁଡ଼ି ଆକ୍ଚୁଆଲି ଆଣିଛି, ବହୁତ ଭଲ ଲାଗୁଛି ଏ ଚୁଡ଼ି। ଭାବୁଛି ମୋ ଭଉଣୀଙ୍କୁ ଦେଇଦେବି ଏ ଚୁଡ଼ି, ତା ପାଇଁ ଆଣିଛି, ତା ହାତକୁ ବି ଏ ଚୁଡ଼ି ହବ। ଦେଖନ୍ତୁ, ମୋତେ ବି ଏ ଚୁଡ଼ି ପସନ୍ଦ, କିନ୍ତୁ ମୁଁ ମୋ ପାଇଁ ନେକ୍ସଟ କେବେ ଆଣିବି। ଆଉ ଆପଣମାନଙ୍କୁ ଦେଖାଉଛି ମୋର ଗୋଟେ ଫେଭରାଇଟ୍ ଚୁଡ଼ି, ସେଟା ଆପଣମାନଙ୍କୁ ଦେଖାଉଛି ଫେଭରାଇଟ୍। ଏଇ ଚୁଡ଼ି ଗୁଡ଼ାକ ଆକ୍ଚୁଆଲି ସବୁ ଚୁଡ଼ି ମୁଁ ମାନେ ଅଫଲାଇନରୁ ହିଁ ଆଣିଛି, କେବଳ ଏଇ ଚୁଡ଼ିଟା ମୁଁ ଅନଲାଇନରୁ ଆଣିଛି। ଦେଖନ୍ତୁ, ଏଟା ହେଉଛି ଚୁଡ଼ାଟା, ଦେଖିପାରୁଥିବେ ନା କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଇଟା ମୁଁ ଚୁଡ଼ାଟା ଅନଲାଇନରୁ ଆଣିଛି। ଏଇ ଚୁଡ଼ାଟା ଆକ୍ଚୁଆଲି ଏଇ ଯେଉଁ ଚୁଡ଼ି ଗୁଡ଼ା ସବୁ ଦେଖିଲି, ଆର ପ୍ରାଇସ୍ ମୁଁ ଭାବୁଛି ଆପଣମାନଙ୍କୁ କହିବାଟା ଠିକ୍ ନୁହଁ, କାରଣ ଏସବୁ ଜିନିଷ ବି ମୋ ପାଇଁ ଖାଲି ଆଣିନି, ତ ପ୍ରାଇସ୍ କହିବା ଠିକ୍ ନୁହଁ। ତ ଏଇ ଚୁଡ଼ାଟା ଦେଖନ୍ତୁ କେମିତି ଲାଗୁଛି, ମୋତେ ନିହାତି କମେଣ୍ଟରେ ଜଣେଇବେ। ଏଇ ଚୁଡ଼ାଟା ଦେଖନ୍ତୁ, ଏଇ ଚୁଡ଼ାଟା ମୁଁ ଆଣିଛି ଆକ୍ଚୁଆଲି ଅଛି ବ୍ରତଘର ଅଛି ନା, ତ ମୁଁ ସେଇଥିରେ ପିନ୍ଧିବାକୁ ଏଇ ଚୁଡ଼ାଟା ଆଣିଛି। ଦେଖନ୍ତୁ, ଭଲ ଲାଗିବ, ଭଲ ଲାଗିବ ନା ମୋ ହାତକୁ? ଦେଖନ୍ତୁ, ଏଇ ଚୁଡ଼ାଟା ବହୁତ ବଢ଼ିଆ ମୋତେ ଲାଗିଲା। ଆକ୍ଚୁଆଲି ଏଇଭଳିଆ ଚୁଡ଼ା ମୁଁ କେବେ ୟୁଜ୍ କରିନଥିଲି, ୟୁଜ୍ କରିଛି ଅଲଗା ଟାଇପ୍ର, କିନ୍ତୁ ଏଇଭଳିଆ ୟୁଜ୍ କରିନଥିଲି, ତ ଏଇଭଳିଆ ଆଣିଛି। ଏଇଟା ଗୋଟାଏ ହାତର, ଆଉ ଗୋଟାଏ ହାତର ଏତିକି ଚୁଡ଼ି ଆଣିଛି। ଆଉ ଆହୁରି ବି ଡ୍ରେସ୍ ଫ୍ରେସ୍ ଆଣିବାର ଅଛି, ଆଣିନି। ସେଟା ଆଣିଲେ ମୁଁ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ନା? ଏଇଟା ଆକ୍ଚୁଆଲି ଯୋଉ ରୋଜ ଆମର ହେୟାର ପିନ୍ଟା, ଏଇଟା ହେୟାର ପିନ୍ ରୋଜର। ଏଇଟା ଆମର ଚୁଡ଼ାରେ ମାରିବା ପାଇଁ, ଯୋଉ ଆମର ଯୋଡ଼ା ଯୋଡ଼ା ସରି, ଯୋଉ ଗଜରା ଯୋଡ଼ା ମାରିବା ପାଇଁ ଏଇଟା ଆଣିଛି। ଏଇ ଗଜରାଟା ଆଣିଛି, ଦେଖନ୍ତୁ। ଏଇଟା ଆକ୍ଚୁଆଲି ଏମିତି ଇନଷ୍ଟାଣ୍ଟ ୟୁଜ୍ ପାଇଁ ଆଣିଛି ଏରି ଏଇଟା। ମୋତେ ଟିକେ ଏଇଟା ଭଲ ଲାଗିଲା। ମୁଁ କେବେ ବି ଏମିତି ୟୁଜ୍ କରିନି, ଆଣିଛି ଫାର୍ଷ୍ଟ ଟାଇମ୍। ଦେଖିବା ୟୁଜ୍ କରିବା କେମିତି ଲାଗୁଛି। ମୁଁ ଆକ୍ଚୁଆଲି ଆନିଭର୍ସରୀକି ମୋର ଆଉ ଗୋଟେ ଯୋଡ଼ା ଯୋଉଟା ଲଗେଇଥିଲି, ସେଟା ଦେଖିଦେବେ ଆପଣମାନେ। ଏଇଟା ଗୋଟେ ଆଉ ଗୋଟେ ନୂଆଟା ଦେଖନ୍ତୁ। ଭାବୁଛି ଏଇ ଗଜରା ସହିତ ଏଇ ରୋଜକୁ ଲଗେଇବି ବୋଲି। ତ ମୁଁ ନିହାତି ଯୋଉ ଆମର ବ୍ରତ ଘରକୁ ଯଦି ଆମେ ଘରକୁ ଗଲୁ, ତ ନିହାତି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏସବୁ ଜିନିଷ ଯୋଉ ଲଗେଇବି, କେମିତି ଲାଗୁଛି, କ'ଣ କରୁଛି, ଆପଣମାନେ ନିହାତି ଦେଖିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିପାରୁଥିବେ ନା? ଏଇଟା ମୁଦି ଗୋଟେ ଆଣିଛି, ଦିଟା ମୁଦି ଆଣିଛି। ଦେଖନ୍ତୁ, ମୁଁ ଲଗେଇକି ବି ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ ଏ ମୁଦିଟା କେମିତି ଲାଗୁଛି ମୋତେ। ଆହୁରି ଆଗକୁ ଯିବ, ମୁଁ ଆକ୍ଚୁଆଲି ଏତିକି ଲଗେଇଛି। ଦେଖନ୍ତୁ ଏଇ ମୁଦିଟା କେମିତି ଲାଗୁଛି, ମୋତେ ନିହାତି କହିବେ। ଦିଟା ମୁଦି ଆଣିଛି। ଆଉ ଏଇଟା ଏ ଦିଟା ମୁଦି ଆଣିଛି। ନଣନ୍ଦ ଯଦି ସେ ତ ମୁଦି କେବେ ଲଗାନ୍ତିନି ଏମିତିଆ ମୁଦି, ଯଦି ସେ ଲଗେଇବେ ଲଗାଇବେ, ନହେଲେ ମୋ ଭଉଣୀକି ଦେଇଦେବି ଗୋଟାଏ। ଭଉଣୀର ଗୋଟାଏ ମୁଁ ଆଣିଛି, ଭଉଣୀକି ଗୋଟାଏ ଦେବି ଆଉ ନଣନ୍ଦକୁ, ନଣନ୍ଦ ଯଦି ନ ଲଗେଇବି ମୁଁ ଲଗେଇବି। ସେ ତ ଲଗାନ୍ତିନି, ଦେଖିବା, ସେ ତ ଲଗେଇଲେ ଭଲ କଥା, ନ ଲଗେଇଲେ ମୁଁ ଲଗେଇବି, କ'ଣ ଅଛି। ବାସ୍, ଏ ଦିଟା ମୁଦି ଆଣିଛି। ଆଉ ଫ୍ରେଣ୍ଡସ୍, ଆଉ ହଁ, ଏଇଟା ଗୋଟେ ଦେଖନ୍ତୁ। ଏଇଟା କ'ଣ ଜାଣିପାରୁଛନ୍ତି ନା? ଦେଖନ୍ତୁ, ଏଇଟା ହେଉଛି ମ୍ୟାଟି ଲିପଷ୍ଟିକ୍ଟା, ଇକୋ କମ୍ପାନୀର ମ୍ୟାଟି ଲିପଷ୍ଟିକ୍ଟା। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଇ କଲର୍ଟା। ଏଇଟା ଆକ୍ଚୁଆଲି ନା, ଏଇଟା ରାତିରେ ଯଦି ଲଗେଇବେ, ଏ କଲର୍ଟା ମେରୁନ୍ କଲର୍ ଦେଖାଯାଉଛି ରାତିରେ ଲଗେଇଲେ। ଆଉ ମୁଁ କେବେ ଆପଣମାନଙ୍କୁ ଲଗେଇକି ଦେଖେଇବି, ଏଇଟା କେବେ ଲଗେଇନି, ଫାର୍ଷ୍ଟ ଟାଇମ୍ ଲଗେଇଥିଲି ଯୋଉ ଯାଇଥିଲି ଗୋଟେ ଯୋଉ ଛୁଆର ଗୋଟେ ଜନ୍ମଦିନ ଥିଲା, ଯାଇଥିଲି, ସେଟା ଆପଣମାନେ ଦେଖିଥିବେ ସେଇ ଭିଡ଼ିଓଟି। ତ ଯଦି ନ ଦେଖିଛନ୍ତି ସେ ଭିଡ଼ିଓ, ମୁଁ ଏଥିରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଏଇ ଲିପଷ୍ଟିକ୍ଟା ଲଗେଇଥିଲି ରାତିରେ। ଏଇଟା ଆକ୍ଚୁଆଲି ମେରୁନ୍ କଲର୍ ଦେଖାଯାଉଛି, ଦିନେ ଲଗେଇଲେ ଟିକେ ରେଡ୍ ଆଉ ମେରୁନ୍ ମିଶା ଦେଖାଯାଉଛି। ତ ବଢ଼ିଆ ଲାଗୁଛି ଏଇ ଲିପଷ୍ଟିକ୍ଟା, ଦେଖନ୍ତୁ। ଆଉ ଆର ବି ଦେଖନ୍ତୁ, ଆର ନମ୍ବର ବି ଅଛି, ଆପଣମାନେ ଚାହିଁବେ ଯଦି ୟାକୁ ଆପଣମାନେ ଅନଲାଇନରେ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଆଉ ମୁଁ ଆର ଲିଙ୍କ୍ ଦେଇଦେବି, ଆପଣମାନେ ଯଦି ଚାହିଁବେ ଅନଲାଇନରେ ବି ଅର୍ଡ଼ର କରିବେ। ବହୁତ ବଢ଼ିଆ ଲିପଷ୍ଟିକ୍ଟା, ମାନେ ଲାଷ୍ଟିଂ, ମାନେ ଗୋଟାଏ ଦିନ ପୁରା ଲାଷ୍ଟିଂ, ମାନେ ଆଉ ଅଧିକା ଲାଷ୍ଟିଂ କରିବ କ'ଣ, ମୁଁ ତ ଗୋଟାଏ ଦିନ ରଖିଛି, ପୁରା ଲାଷ୍ଟିଂ। ଆଉ ଆର ପ୍ରାଇସ୍ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦଉଛି ପ୍ରାଇସ୍ଟା। ଦେଖାଯାଉଛି କି କ୍ୟାମେରାର? ଆକ୍ଚୁଆଲି ଦେଖାଯାଉନଥିବ ବୋଧେ। ଦେଖିପାରିଲେ କି ପ୍ରାଇସ୍ଟା? 325 ଅଛି ପ୍ରାଇସ୍। ଦେଖନ୍ତୁ, ବୋଧେ ଦେଖାଯାଉନି ଆପଣମାନଙ୍କୁ ପ୍ରାଇସ୍ଟା। ଆକ୍ଚୁଆଲି 325 ଅଛି ଏଇଟା, 325। ମୁଁ ଅନଲାଇନ୍ରୁ ଆଣିଥିଲି, 300 ଟଙ୍କା ନେଇଥିଲା ଏଇଟା। ଅଫର୍ ଥିଲା, 25 ଟଙ୍କା ଡିସକାଉଣ୍ଟ ହେଇକି 300 ଟଙ୍କା ନେଲା ଏଇଟା। ଲିପଷ୍ଟିକ୍ଟା ବହୁତ ବଢ଼ିଆ ଲାଗୁଛି। ଏ ଲିପଷ୍ଟିକ୍ଟା ୟୁଓଡି କମ୍ପାନୀର, ମାନେ ମ୍ୟାଟି ଲିକ୍ୱିଡ଼ ଲିପଷ୍ଟିକ୍ଟା ଲାଷ୍ଟ ଫର ହବ। ମାନେ ମୁଁ ଏଇଟା ଆପଣମାନଙ୍କୁ ଦେଇଦେବି, ଆପଣମାନେ ସ୍ମୋଜ resident registered brand veg blood colour, ମାନେ ଏଇଟା ମୁଁ ଆପଣମାନଙ୍କୁ ଲିଙ୍କରେ ଦେବି, ଆପଣମାନେ ଯଦି ଚାହିଁବେ ଏମିତି ଅର୍ଡ଼ର କରିପାରିବେ। ଏଇଟା 300 ଟଙ୍କା ପଡ଼ୁଛି ଆକ୍ଚୁଆଲି, 325 ଅଛି, ମୋର ଅଫର୍ ଥିଲା, 300 ଟଙ୍କାରେ ମିଳିଲା। ଆଉ ବହୁତ ବଢ଼ିଆ ଲାଗୁଛି ଲିପଷ୍ଟିକ୍ଟା, ଲଗେଇଲା ପରେ ଏତେ ଭଲ ଲାଗୁଛି, ବିଲିଭ୍ କରିପାରିବେନି, ବହୁତ ଭଲ ଲାଗୁଛି। ବାସ୍ ଏତିକି ଜିନିଷ ହିଁ ମୁଁ ଆଣିଛି ଫ୍ରେଣ୍ଡସ୍। ଆଉ ବି ଆଣିବାର ଅଛି ଡ୍ରେସ୍ ଫ୍ରେସ୍, ଘରକୁ ସବୁ ନବୁ ନା, ଡ୍ରେସ୍ ଫ୍ରେସ୍ ସେମିତି ସବୁ ଆଣିବାର ଅଛି, କାରଣ ଯେହେତୁ ଫାଇନାଲ୍ ହେଇନି ଯିବାର, ସେସବୁ ଜିନିଷ ଆଣିନୁ। ନିହାତି ମୁଁ ଆଣିଲେ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ତ ମୋତେ ନିହାତି କହିବେ ଫ୍ରେଣ୍ଡସ୍, ଏଇ ଜିନିଷ ଗୁଡ଼ା ଯେଉଁ ଦେଖେଇଲି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣେଇବେ ଫ୍ରେଣ୍ଡସ୍। ଆଉ ତ ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣେଇବେ, ଆଉ ମୋର ସବୁ ଜିନିଷ କେମିତି ଲାଗିଲା। ତ ଯଦି ଭିଡ଼ିଓଟି ଭଲ ଲାଗୁଛି ଦେନ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଫ୍ରେଣ୍ଡସ୍। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଜାଣିପାରିବେ ମୁଁ କୋଉ କୋଉ ସବୁ ଜିନିଷ କିଣିଛି। ତ ଫ୍ରେଣ୍ଡସ୍ ରହୁଛି, ପୁଣି ଦେଖା ହବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରହୁଛି ଫ୍ରେଣ୍ଡସ୍, ବାଏ।